ଚଳିତ ବର୍ଷ ଯେଉଁ ପଞ୍ଜିକା ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖାଯିବ ଏବଂ ତାହା ମଧ୍ୟ ବର୍ତ୍ତମାନ ଘଟିବାକୁ ଯାଉଛି। ଏବଂ ଏହି ଯୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିପକ୍ଷ ଅର୍ଥାତ୍ ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଜଟିଳ ହେବ। ଏବଂ ଚଳିତ ବର୍ଷ ଯାହା ପାଞ୍ଜିରେ ଜଣାପଡ଼ୁଛି, ଅନେକ ଦେଶ ମଧ୍ୟରେ ଯେହେତୁ ଅଶାନ୍ତମୟ ବାତାବରଣ ସୃଷ୍ଟି ହେଇଛି, ତୃତୀୟ ବିଶ୍ୱଯୁଦ୍ଧ ଭଳି ସ୍ଥିତି ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ପଞ୍ଜିକାରେ ଚଳିତ ବର୍ଷ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗିବାର ଯେଉଁ ବିଭୀଷିକା କଥା ଉଲ୍ଲେଖ କରାଯାଇଛି, ସ୍ପଷ୍ଟ ଭାବରେ ମୁଁ ଯେଉଁ ପାଞ୍ଜିଟି ଧରିଛି, ଅସଲି ଖଡ଼ିରତ୍ନ ପଞ୍ଜିକା, ଏଥିରେ ସ୍ପଷ୍ଟ ଭାବରେ ରହିଛି, ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ସତର୍କତା ଆବଶ୍ୟକ। ପଡ଼ୋଶୀ ଦେଶ ପାକିସ୍ତାନ ବଙ୍ଗଳାଦେଶରେ ରାଜନୈତିକ ଅସ୍ଥିରତା, ଅନୁପ୍ରବେଶ, ସେନା କାର୍ଯ୍ୟକଳାପ ଦ୍ୱାରା ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ, ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଆହୁରି ମଧ୍ୟ ଉଲ୍ଲେଖ ରହିଛି, ଦେଶ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ ଉଗ୍ର ରୂପ ନେବା ସହିତ ପାକିସ୍ତାନ, ଆଫଗାନିସ୍ତାନ ଏବଂ ମଧ୍ୟ ଏସୀୟ ରାଷ୍ଟ୍ରରେ ଆର୍ଥିକ ସ୍ଥିତି ଜଟିଳ ହେବ। ଆଉ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଇସଲାମିକ ରାଷ୍ଟ୍ରରେ ଅରାଜକତା ବୃଦ୍ଧି ପାଇବ। ଇରାନ ତଥା ଏହାର ଉପଯୋଗୀ ସଂଗଠନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବ। America, France, Israel, German, Britain ଆଦି ବିକଶିତ ରାଷ୍ଟ୍ରମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯୁଦ୍ଧରେ ସାମିଲ ହେବା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଏସବୁ କାର୍ଯ୍ୟ ଚଳିତ ବର୍ଷ ହେବା ପାଇଁ ପଞ୍ଜିକାରେ ଉଲ୍ଲେଖ ରହିଛି। ଅର୍ଥାତ୍ ପଞ୍ଜିକାକାରମାନେ ଚଳିତ ବର୍ଷର ଗ୍ରହ ସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏ କଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ଯାହାକି ବର୍ତ୍ତମାନ ସତ୍ୟରେ ପରିଣତ ହେଲା। ଯାହା କୁହାଯାଉଥିଲା ବର୍ଷାରମ୍ଭରେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟଗୁଡ଼ିକ ହେବ, ସାମରିକ କାର୍ଯ୍ୟାନୁଷ୍ଠାନ ହେବ, ଭାରତ ନିଜର ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ଯୁଦ୍ଧ କରିବ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ପଡ଼ୋଶୀ ରାଷ୍ଟ୍ରର ନିଶ୍ଚିତ ଭାବରେ ଯେଉଁ ଆର୍ଥିକ ଅଭିବୃଦ୍ଧି ତାହା ସମ୍ପୂର୍ଣ୍ଣ ବ୍ୟାଘାତ ହେବ। ଏସବୁ କଥା ଆଜି ସତ୍ୟରେ ପରିଣତ ହେଉଛି। ଏବଂ ଆମର ଯେଉଁ ମିତ୍ର ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଆମେରିକା, ଫ୍ରାନ୍ସ ଏବଂ ରୁଷ, ଏମାନେ ମଧ୍ୟ ନିଶ୍ଚିତ ଭାବରେ ଭାରତକୁ ସହଯୋଗ କରିବେ ଏବଂ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଯାହା ଜଣାପଡ଼ୁଛି। ଯେହେତୁ ଚଳିତ ବର୍ଷ 4 ଗୋଟି ପଞ୍ଚଗ୍ରହ କୂଟ ରହିଛି, ତେଣୁ 4 ଗୋଟି ପଞ୍ଚଗ୍ରହ କୂଟ ରହିଲେ ଏଇଭଳି ବିଷମ ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାକି ବର୍ତ୍ତମାନ ଆମେ ଅନୁଭବ କରୁଛେ ଏବଂ ତାକୁ ସମସ୍ତେ ଆମେ ହୃଦୟଙ୍ଗମ କରୁଛେ। ଯାହାଫଳରେ ବର୍ତ୍ତମାନ ଯାହା ପାଞ୍ଜିରେ ଲେଖାଯାଇଥିଲା ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେଉଛି ଏବଂ ଏ ପରିସ୍ଥିତି ଧୀରେ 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 ଜଟିଳ ହୋଇ ପଡ଼ୋଶୀ ରାଷ୍ଟ୍ର ସହିତ ଆହୁରି ତିକ୍ତତା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାକି ପାଞ୍ଜିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।